ଦେଖ ପିଲାମାନେ, ଆମେ ଦଶମ ଶ୍ରେଣୀ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2 ବିର ଅଲରେଡ଼ି 1 ନମ୍ବର କରିଦେଇଥିଲେ, 2 ନମ୍ବର ଡବଲ୍ I ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 2 ନମ୍ବର ଥାର୍ଡ଼ I କତିରୁ ଷ୍ଟାର୍ଟ କରିବା। ଦେଖ, ଏଇ ୱାର୍ଡ଼ ପ୍ରୋବ୍ଲେମରୁ ଗୋଟେ 5 ମାର୍କିଆ ଆସୁଛି, ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖ, ସବୁ ମ୍ୟାଥକୁ ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚନକୁ ବୁଝ ଆଉ ଘରେ ପ୍ରାକ୍ଟିସ୍ କର। ଓକେ, ଯେମିତି 5 ମାର୍କ ତୁମର ୟାଦେହରୁ ଯେଉଁଟା ବି ଆସିବ କରିପାରିବ। ଓକେ, ପ୍ରାକ୍ଟିସ୍ ବି କର। ତ ସବୁ ମ୍ୟାଥକୁ ଦେଖ ଆଉ ଭଲସେ ବୁଝ, ହେଲା। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର। ଯେମିତି ଆମର ଅଲରେଡ଼ି ଗୋଟେ ଚାପ୍ଟର ସରିଲାଣି, ସେକେଣ୍ଡ ଚାପ୍ଟର ଚାଲିଛି। ଏହାପରେ ଆମେ ଜୋମେଟ୍ରି ବି ପଢ଼ିବା, ଇଂଲିଶ, ସାଇନ୍ସ ସବୁ ଅଲରେଡ଼ି ପଢ଼ା ହେବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତ ଯେମିତି ଯାହା ବି ଭିଡ଼ିଓ ସବୁ ପକାହେବ ତୁମେ ଦେଖିପାରିବ। ଓକେ, ତ ଦେଖ, 2 ନମ୍ବର ଥାର୍ଡ଼ I question କ'ଣ କହିଛି ଦେଖ। କହିଲା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ଅଲରେଡ଼ି ମୁଁ ପ୍ରିଭିୟସ୍ ଇଏରେ କହିଥିଲି କ୍ରମିକ ପୂର୍ଣ୍ଣ ସଂଖ୍ୟା କ'ଣ, ଯେଉଁମାନେ ପାଖାପାଖି ସଂଖ୍ୟା। କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ, ଗୋଟେ ସଂଖ୍ୟାର ଯଦି ପୂର୍ଣ୍ଣ ସଂଖ୍ୟା ହେଲା ତାର ବ୍ୟୁତ୍କ୍ରମ ମାନେ ଭଗ୍ନ ସଂଖ୍ୟା ହେବ। କହିଲା ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟକୁ ନିରୂପଣ କର। ତାମାନେ ତୁମେ ଦ୍ୱିଘାତ ସମୀକରଣ ବନେଇବ ଆଉ ତାକୁ ସମାଧାନ ବି କରିବ। ଓକେ, ତ ଦେଖ, ମନେକର ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା। ତ ମନେକର ଆମେ ସଂଖ୍ୟା ଦ୍ୱୟକୁ ଦେଖ, ଯେହେତୁ ଦ୍ୱିଘାତୀ ସମୀକରଣ, ତ ମୁଁ ଅଲରେଡ଼ି କହିଲି ଦ୍ୱିଘାତ ସମୀକରଣ ମାନେ ଗୋଟିଏ ଅଜ୍ଞାତ ରାଶି ଧରିବ। ଓକେ, ତ ମନେକର ଗୋଟେ ସଂଖ୍ୟା କିଏ ହଉ, ମନେକର ଗୋଟେ ସଂଖ୍ୟା ବା ପ୍ରଥମ ସଂଖ୍ୟାଟି ହଉ ଏକ୍ସ, କେତେ ହଉ? ଏକ୍ସ ହଉ। ଯଦି ଗୋଟେ ସଂଖ୍ୟା ଏକ୍ସ ହେଲା, ତାମାନେ ଅନ୍ୟଟି କେତେ ହେଇଥିବ? ଯେ ତାର କ୍ରମିକ ହେଇଥିବ, ଅନ୍ୟ କ୍ରମିକ ସଂଖ୍ୟାଟି ବା ଅନ୍ୟଟି ବା ଅନ୍ୟ କ୍ରମିକ ସଂଖ୍ୟାଟି। ଅନ୍ୟ କ୍ରମିକ ସଂଖ୍ୟାଟି କେମିତି ବାହାରେ? ମୁଁ କହିଥିଲି ଗୋଟେ ସଂଖ୍ୟାର କ୍ରମିକ ସଂଖ୍ୟା ତା ପଛବାଲା ହେଇଥିବ କିମ୍ବା ତା ଆଗବାଲା। ତାମାନେ 1 ମାଇନସ୍ କଲେ ବାହାରିବ କିମ୍ବା 1 ପ୍ଲସ୍ କଲେ। ଯଦି ଗୋଟେ ସଂଖ୍ୟା ଏକ୍ସ, ମନେକର ଆମେ ଆଉ ଗୋଟେ 1 ପ୍ଲସ୍ କଲେ ତ ଆଉ ଗୋଟେ ସଂଖ୍ୟା ବାହାରିବ। ଓକେ, ତ ଦୁଇଟା ସଂଖ୍ୟା ପାଇଗଲେ କ୍ରମିକ ସଂଖ୍ୟା। କହିଥିଲା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ଦୁଇଟା ପାଇଗଲେ। କହିଛି ୟାଙ୍କ ବ୍ୟୁତ୍କ୍ରମ କଲେ ଯେଉଁ ଭଗ୍ନ ସଂଖ୍ୟା ବାହାରିବ ତାଙ୍କ ଯୋଗଫଳ ହେଲା 11/30। ତାମାନେ ଏଇଟା ଆମକୁ ପ୍ରଶ୍ନ ଅନୁସାରେ ଦେଇଛି, ଯେଉଁଠାରୁ ଆମେ ସମୀକରଣ ପାଇବା। ତ ପ୍ରଶ୍ନ ଅନୁସାରେ ସେ କହିଛି କ'ଣ ନା ୟାଙ୍କର ବ୍ୟୁତ୍କ୍ରମ ଗୋଟେ ସଂଖ୍ୟା ହେଲା ଏକ୍ସ, ଏହାର ବ୍ୟୁତ୍କ୍ରମ ମାନେ ଇଏ କେତେ ହେଇଗଲା? 1/x plus ତାକୁ ଯଦି ମିଶାଯାଇ ଦ୍ୱିତୀୟ ସଂଖ୍ୟା ହେଲା ଏକ୍ସ ପ୍ଲସ୍ 1, ତାର ବ୍ୟୁତ୍କ୍ରମ ହେଲା 1/x plus 1। ଯଦି ଏଇ ଭଗ୍ନ ସଂଖ୍ୟା ଦୁଇଟାକୁ ଆମେ ମିଶାଇବା ତ କ୍ୱେଶ୍ଚନରେ କହିଛି କେତେ ହେବ? 11/30। ଓକେ, ତ ଦେଖ, ଏଇଭଳି କ୍ୱେଶ୍ଚନ ଆମେ ଦ୍ୱିଘାତ ସମୀକରଣ କେମିତି କରିବା? ତ ଲସାଗୁ କାଟିଦେବା। ଦୁଇ ଜଣଙ୍କର ଲସାଗୁ ହେଲା ଏକ୍ସ ଗୁଣନ ଏକ୍ସ ପ୍ଲସ୍ 1, ଦୁଇ ଜଣଙ୍କର ଗୁଣଫଳ। ଯଦି ଆମେ ଦୁଇ ଜଣଙ୍କୁ ଗୁଣିକି ଲସାଗୁ ନେଲେ ତାହେଲେ ୟା ହର ତା ଲବ ସହିତ, ୟା ହର ତା ଲବ ସହିତ। ଏକ୍ସ ପ୍ଲସ୍ 1 ଏକ୍ସ ସହିତ ଗୁଣିଲେ କେତେ ହେଇଗଲା? ଏକ୍ସ ପ୍ଲସ୍ 1, ମଝିରେ ପ୍ଲସ୍ ଚିହ୍ନ ଥିଲା, ଏକ୍ସ ଯାଇକି 1 ସହିତ ଗୁଣ ହେଲା ତ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ 11 ବାଇ କେତେ ଥିଲା? 30। ଓକେ, ଇଏ ତାହେଲେ ଉପରେ ମିଶିକି କେତେ ହେଇଗଲା ଦେଖ, ଏକ୍ସ ଏକ୍ସ ମିଶିକି କେତେ ହେଇଗଲା? 2x plus ଇଏ ରହିଲା 1 ବାଇ ଏକୁ ଗୁଣି ଦିଅ, ଏକ୍ସକୁ ଏକ୍ସ ସହିତ ଗୁଣି ଦେଲେ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ଏକ୍ସ ସହିତ ଗୁଣି ଦେଲେ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ ଆମର କେତେ ଥିଲା? 11/30। ଓକେ, ଏବେ ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ୟାର ହର ଆସିକି ୟା ଲବ ସହିତ, ଏପଟ ବାଁ ପଟ ବାଲା ହର ସହିତ ହିଁ ଡାହାଣ ପଟର ଲବ ସହିତ। ତ ଗୁଣି ଦିଅ, 30 ଗୁଣନ ଏ କାହା ସହିତ? ଏପଟରେ ବାଁ ପଟରେ କିଏ ଅଛି? ପୁରା 2x plus 1, ପୁରାଟା ସହିତ 30 ଗୁଣା ହେବ। ତ ବ୍ରାକେଟ୍ ଦେଇକି ଲେଖିବ ଇକ୍ୱାଲ୍ ଟୁ 11 ଗୁଣନ ୟାର ପୁରା ହରଟା କିଏ? X square plus x. Okay, ଏବେ ଗୁଣ, 30କୁ 2 2x ସହିତ ଗୁଣ ଦେଲେ କେତେ ହେଇଗଲା? 60x plus 30 କେ 30। 11କୁ ଗୁଣ, 11 ଇଣ୍ଟୁ ଏକ୍ସ ସ୍କୋୟାର ପ୍ଲସ୍ 11 into X ଯେ 11 ଏକ୍ସ। ଆମର ଗୋଟିଏ ପଟରେ ଦରକାର, ଦ୍ୱିଘାତ ସମୀକରଣ ଗୋଟେ ପଟରେ ଥାଏ, ଇକ୍ୱାଲ୍ ଟୁ କ'ଣ ଥାଏ? 0। ତ ଦେଖ, ଏଇ ପଟରେ ଏକ୍ସ ସ୍କୋୟାରଟା ପଜିଟିଭ୍ ଅଛି, ତ ଏକୁ ସବୁ ସେଇପଟକୁ ନେଇଯାଅ। ତ ଆଗେ ଏଇପଟ ବାଲାଟାକୁ ଆମେ ଲେଖିଦେବା। ଥିଲା କେତେ? 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ, ଇଏ ସେପଟକୁ ଗଲେ ତ ପ୍ଲସ୍ 60 ଏକ୍ସ ସେପଟକୁ ଆସିଲେ କ'ଣ ହେଲା? ମାଇନସ୍ 60 ଏକ୍ସ ପ୍ଲସ୍ 30 ସେପଟକୁ ଆସିଲେ କ'ଣ ହେଲା? ମାଇନସ୍ 30 ଇକ୍ୱାଲ୍ ଟୁ ଆଉ କ'ଣ ବଞ୍ଚିଲା ଏପଟରେ? ଖାଲି 0। ଓକେ, ତ ଦେଖ, 11 ଏକ୍ସ ସ୍କୋୟାର ରହିଲା। ଏଇଟା ଦେଖ, ପ୍ଲସ୍ 11 ଏକ୍ସ ମାଇନସ୍ 60 ଏକ୍ସ, ତାମାନେ ଆଉ କେତେ ବଞ୍ଚିବ? ମାଇନସ୍ 10 ଗଲେ 50, ତା ଦେହରୁ ଗୋଟେ ଗଲେ ମାଇନସ୍ 49 ଏକ୍ସ। କେତେ ବଞ୍ଚିଲା? ମାଇନସ୍ 49 ଏକ୍ସ। ମାଇନସ୍ ଇଏ କେତେ ଅଛି? 30।
ଇକ୍ୱାଲ୍ ଟୁ 0। ଏବେ ଦେଖ, ଇଏ ଗୋଟେ କ'ଣ ହେଇଗଲା? ଦ୍ୱିଘାତ ସମୀକରଣ। ତାକୁ ଆମେ ସଲ୍ଭ କରିପାରିବା। ଫର୍ମୁଲା କେମିତି ଏକ୍ସ କାଢ଼ିପାରିବା ନା, ଏକ୍ସ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? Minus b plus or minus ଦ୍ୱିଘାତୀ ସୂତ୍ର ପକେଇକି b square minus 4 a sir root over whole by 2 a। Okay, ଏବେ ଖାଲି ମୂଲ୍ୟ ପକାଅ, ସଲ୍ଭ କରିକି ଏକ୍ସ କେତେ କାଢ଼। ତ ଇମ୍ପ୍ଲାଇଜ୍ ମାଇନସ୍ ରହିଲା, ବି ମାନେ ଯେ ଏକ୍ସର ସହଗ, ତ କେତେ? Minus 49। Okay, plus or minus ରହିଲା, ରୁଟ୍ ଓଭର୍ ବି ରହିଲା, ବିର ସ୍କୋୟାର, ତାମାନେ ମାଇନସ୍ 49ର ସ୍କୋୟାର ମାଇନସ୍ 4 ଏ, ଏ ଯିଏ କେତେ ମୋର? ଏକ୍ସ ସ୍କୋୟାରର ସହଗ କେତେ? 11 ଗୁଣନ ସି, ସି ଯିଏ ମୋର କେତେ? ମାଇନସ୍ 30, ଚିହ୍ନ ସହିତ, ବାଁ ପଟରେ ଯେଉଁ ଚିହ୍ନ ଥିବ ସେଇଟା ତାର ଚିହ୍ନ ସେ ସଂଖ୍ୟାର, whole by 2 a, 2 into a ଯିଏ ମୋର କେତେ? 11, ଏକ୍ସ ସ୍କୋୟାରର ସହଗ। ଏବେ ଖାଲି ଏଟାକୁ ସମାଧାନ କରିକି ଏକ୍ସର ମୂଲ୍ୟ କାଢ଼ିବ। ତ ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ 49, ପ୍ଲସ୍ ଅର୍ ମାଇନସ୍, ଦେଖ, ରୁଟ୍ ଓଭର୍ ରହିଲା, 49ର ସ୍କୋୟାର, 49ର ସ୍କୋୟାର ହେଲା 2401। ତୁମେ ଯଦି ନ ଜାଣିଥିବ ତ ଗୁଣିକି କାଢ଼ିପାର। 49କୁ ଦୁଇଥର ଗୁଣିକି ଦେଖିବ, ତାର ସ୍କୋୟାର କେତେ ହେବ? 2401। ଓକେ, ଏହାର ଗୋଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଅଛି, ସେଥିରେ ବି କାଢ଼ିପାରିବ। 9 ନୂଆ 81ରୁ 1 ନେଲା 8, 9 ଚଉ 36, ଦୁଣେ 72, 8 80ରୁ 0 ନେଲା 8, 4 ଚଉ 16, 8 24, 2401। ମାଇନସ୍ ଦେଖ, ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ଇଏ ମାଇନସ୍ର ସ୍କୋୟାର ତ ପଜିଟିଭ୍ ହେଇଥିବ, ତ ଇଏ 2401 ହେଲା। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 4 କେବେ ଗୁଣିବା? 11 ଚଉ 44, 44କୁ 3ରେ ଗୁଣିବ, 3 ଚଉ 12, 12ରୁ 2 ନେଲା 1, 3 ଚଉ 12, 12, ଇଏ କେତେ ରହିଥିଲା? 1, 12 1 13, ଇଏ ହେଲା କେତେ? 1320। ଓକେ, 11କୁ 4ରେ ଗୁଣିବ 44 ହେଲା, 44କୁ 3ରେ ଗୁଣିବ ତ କେତେ ହେଲା? 3 ଚଉ 12, 2 ନେଲା 1, 3 ଚଉ 12 1 13, 132, ଇଏ ଗୋଟେ ଶୂନ ଥିଲା, 1320। ନିଜେ ଏବେ ଗୁଣନ ଇଏ କାଲକୁଲେସନ୍ ନିଜେ କରିବ। ଓକେ, ଆଉ ସ୍ପିଡ଼ କରିବ। ତ ବାଇ 2 ଗୁଣନ 11 କେତେ ହେଇଗଲା? 22। ଏବେ ଦେଖ, ଇଏ 49 ରହିଲା, ପ୍ଲସ୍ ଅର୍ ମାଇନସ୍ 2401ର ରୁଟ୍ ଓଭର୍, 2401ର ରୁଟ୍ ଓଭର୍ କେତେ ହେବ? 2401ର ରୁଟ୍ ଓଭର୍ ନେଇ ମିଶାଇ ଦିଅ ଆଗେ, 1 1 ହେଇଗଲା, 2, ଏ 4 3 7, ଏ 2 1 3, ତାହେଲେ ଦୁଇ ଜଣଙ୍କର ମିଶାଣ ଫଳ କେତେ ହେଲା? 3721। ତ ଆମକୁ କେତେର ରୁଟ୍ ଓଭର୍ କାଟିତେ ପଡ଼ିବ? 3721 ହୋଲ୍ ବାଇ କେତେ ଅଛି? 22। ରୁଟ୍ ଓଭର୍ ଅଲରେଡ଼ି ତୁମକୁ କଢ଼ା ମୁଁ ଅଲରେଡ଼ି କହିଛି, ଲସାଗୁ ମେଥଡ଼ରେ କାଢ଼ିପାର, ହରଣ ମେଥଡ଼ରେ ବି କାଢ଼ିପାର। ଓକେ, ତ 3721 କାଢ଼ିବ କିମ୍ବା ହରଣ ମେଥଡ଼ରେ ଯଦି ଆମେ କାଢ଼ିବା 3721, ତ ମୁଁ କହିଥିଲି ଡାହାଣ ପଟରୁ ଦୁଇଟା ଲେଖା ସଂଖ୍ୟା ଛାଡ଼ି ଗାର ମାରିବ। ରହିଲା, ଏଇଠି ଏମିତି ସଂଖ୍ୟା ପକାଇବ, ଏଠି ଯାହା ପକାଇବ ଏଠି ସେୟା ପକାଇବ, ଯେମିତି ଯେଉଁ ଫାଷ୍ଟ ଯୋଡ଼ାଟା ଯେତିକି ଅଛି ସେତିକି ହେବ କିମ୍ବା ତାଠୁ ଟିକେ ସାନ ହେବ। ଦେଖ, 6 16 36, ତ 36 ପଡ଼ିଲା, 37ରୁ 36 ଗଲେ କେତେ ବଞ୍ଚିଲା? 1। ଇଏ ଓହ୍ଲେଇଲା କେତେ? 21। ତ ହେଇଗଲା କେତେ? 121। ଭାଗଫଳ ଯେଉଁଟା ପଡ଼େ ସିଏ ଆସିକି ୟା ସହିତ କ'ଣ ହେଇଯାଏ? ପ୍ଲସ୍। 6 6 କେତେ ହେଇଗଲା? 12। ତାକୁ ବାଁ ପଟେ ଟିକେ ଛାଡ଼ିକି ଲେଖିବ, ଯେମିତି ଯାହା ପକାଇବ ଏଇ ଡାହାଣ ସାଇଡ଼୍ରେ ହିଁ ପକାଇବ। ତ ଦେଖ, ଏଠି ମୋର 121, ଏଇଠି ଯଦି 1 ପକାଇଦେବି କେତେ ହେବ? 121 ହେଇଗଲା। 1 ଗୁଣ ଦେଲେ କେତେ ହେବ? 121। ତ ଇଏ କେତେ ହେଇଗଲା? 121 ଶୂନ। ତ କେତେ ମୋର ଭାଗଫଳ ଆସିଲା? 61। ତାମାନେ 3721ର ରୁଟ୍ ଓଭର୍ କେତେ? 61। ୟାର ଗୋଟେ ସର୍ଟକଟ୍ ବି ଅଛି, କିନ୍ତୁ ସେଟା କେତେବେଳେ କାମ ଦେବ? ଯେତେବେଳେ ଆମେ ସିଓର ଥିବା ଯେ ୟାର ରୁଟ୍ ଓଭର୍ ବାହାରିବ। କାରଣ ଏମିତି ସେ ମେଥଡ଼ରେ କ'ଣ ରୁଟ୍ ଓଭର୍ ନ ବାହାରୁଥିବା ସଂଖ୍ୟାରେ ବି ରୁଟ୍ ଓଭର୍ ବାହାରିଯିବ। ଓକେ, ଯେଉଁଟାକି ଭୁଲ। ସେଥିପାଇଁ ସେ ମେଥଡ଼ ବି ଆମେ ଅଲରେଡ଼ି କମ୍ପିଟେଟିଭ୍ ଲାଇନ୍ରେ ୟୁଜ୍ ହେଉଛି। ତ ଛାଡ଼, 49 ଜବ୍ କ୍ଷେତ୍ରରେ 49 ପ୍ଲସ୍ ଅର୍ ମାଇନସ୍ ଇଏ କେତେ ହେଲା? 61। ତ ଦେଖ, 49କୁ ଥରେ ଆମେ କ'ଣ ପ୍ଲସ୍ ଅର୍ ମାଇନସ୍ ଅଛି, ଥରେ ଆମେ ଏକ୍ସକୁ କାଢ଼ିବା, ଯେଉଁ ଏକ୍ସର ମୂଲ୍ୟ, ଥରେ 49 ସହିତ ପ୍ଲସ୍ 61 ନେବା ବାଇ 22, ଅର୍ ଆଉ ଥରେ ଏକ୍ସ ଇକ୍ୱାଲ୍ ଟୁ 49 ଫେଡ଼ାଣ 61 ବାଇ 22 ନେବା। ତ ଏକ୍ସର ଦୁଇଟା ମୂଲ୍ୟ ବାହାରିବ, ଇକ୍ୱାଲ୍ ଟୁ 49 1 50 60 କେତେ ହେଲା? 110 ବାଇ କେତେ ହେଲା? 22। 22ର 110କୁ କାଟିଦେଲେ କେତେ ହେଲା? 5। ତ ଗୋଟେ ଏକ୍ସର ମୂଲ୍ୟ କେତେ ହେଲା? 5। ଅର୍ ଇକ୍ୱାଲ୍ ଟୁ ଏଇଟା ଏକ୍ସ ଇକ୍ୱାଲ୍ ଟୁ 49ରୁ 61 ଗଲେ ନେଗେଟିଭ୍ ଆସିବ, କେତେ ହେଲା? ମାଇନସ୍ 12। କେତେ ହେଲା? ମାଇନସ୍ 12। 12 ବାଇ 22, 2ର କାଟିଦେଲେ କେତେ ହେଲା? 6। 2ର କାଟିଦେଲେ କେତେ ହେଲା? 11। ମାଇନସ୍ 6/11 ଇଏ ଆସିଲା, ଯେଉଁଟାକି ଅସମ୍ଭବ। ଯେଉଁଟାକି କ'ଣ ଆମେ ସେ କହିଥିଲା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ ଆମର କ'ଣ ନାହିଁ? ଭଗ୍ନାଂଶ ନାହିଁ। ତ ଇଏ କ'ଣ ହେଇଗଲା? ଅସମ୍ଭବ। ଆମର କ'ଣ ଆସିଲା? ଗୋଟିଏ ସଂଖ୍ୟା ଯେଉଁଟା ଏକ୍ସର ମୂଲ୍ୟ କ'ଣ? 5। ତ ଅତଏବ ସଂଖ୍ୟା ଦ୍ୱୟ, ଗୋଟେ ସଂଖ୍ୟା, ପ୍ରଥମ ସଂଖ୍ୟାଟି ଆମେ କ'ଣ ନେଇଥିଲେ? ଏକ୍ସ ନେଇଥିଲେ, ଯାହାର ମୂଲ୍ୟ ଆମର କେତେ ବାହାରି ପଡ଼ିଲା? 5। ତ ଅନ୍ୟଟି ଆମର କେତେ ନେଇଥିଲେ? ଫାଷ୍ଟ ନେଇଥିଲେ ମନେକରରେ ଏକ୍ସ ପ୍ଲସ୍ 1 ନେଇଥିଲେ, ଯେଉଁଟା ହେଲା 5 ପ୍ଲସ୍ 1 ଇକ୍ୱାଲ୍ ଟୁ 6। ତ ଗୋଟେ ସଂଖ୍ୟା 5 ଆଉ ଗୋଟେ ସଂଖ୍ୟା କିଏ? 6। ଓକେ, ଆନ୍ସର୍ ହେଇଗଲା, ଏତିକି ହେଲା ତା'ର ଆନ୍ସର୍। ଦେଖ, ନେକ୍ସଟ ନମ୍ବର ଦେଖିବା। ତ ନିଜେ ଥରେ ବୁଝ, ତାପରେ ତାକୁ ନିଜେ ଥରେ ଟ୍ରାଏ କର, ଆଉ ଥରେ ନ ଦେଖିକି ଭଲସେ ବୁଝିଗଲ ତ କେମିତି ହେଲା ଆଉ ଥରେ କର। ଯେମିତି କାଲକୁଲେସନ୍ ବି ସବୁ ଆସିବା ଦରକାର। ତୁମେ କାଲକୁଲେସନ୍ ମ୍ୟାଥ୍ ଜାଣିଥିବ, କାଲକୁଲେସନ୍ ହୁଏତ ତୁମେ ନ କରିପାରିବ, ଭୁଲ ଭାଲ କରିବ, ତ ଫିର୍ ବି ଆନ୍ସର୍ ଭୁଲ ଆସିବ, ତ ମାର୍କ କଟିବ। ଓକେ, ଆଉ ପୁରା ଷ୍ଟେପ୍ ୱାଇଜ୍ କରିବ, କାରଣ ଷ୍ଟେପ୍ ୱାଇଜ୍ ମାର୍କିଂ ହେଉଛି। ଓକେ, ଦେଖ ନେକ୍ସଟ ନମ୍ବର। ପିଲାମାନେ, ନେକ୍ସଟ ବିଟ୍ 2 ନମ୍ବର IV କହିଲା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର, ପୁଣି ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟା ଅଛି ଯେଉଁମାନଙ୍କ ତାଙ୍କର ବ୍ୟୁତ୍କ୍ରମର ସମଷ୍ଟି ଆମକୁ ଦିଆହେଇଛି। ତାମାନେ ସେମ୍ କ୍ୱେଶ୍ଚନ୍, ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଥାର୍ଡ଼ I ଯେଉଁ କ୍ୱେଶ୍ଚନ୍, IV same question, କେବଳ ତାଙ୍କର ଏଠି ସମ ଅଲଗା ଥିଲା, ଏଠି ସମ ଅଲଗା ଅଛି, ତ ନମ୍ବର ଅଲଗା ବାହାରିବ। ଓକେ, ତ ନିଜେ ଟ୍ରାଏ କର ଆଗେ ପଜ୍ କରିକି, ତାପରେ ନ କରି ଯଦି ନ କରିପାରୁଥିବ ମୁଁ ସଲ୍ଭ ଦେଖ। ଏକୁ ବି ମୁଁ ସଲ୍ଭ କରିବିନି, କେବଳ ଇକ୍ୱେସନ୍ କାଢ଼ିକି ରଖିଦେବି, ତୁମେ ତାକୁ ସଲ୍ଭ କରିବ। ଓକେ, କାରଣ ସେମ୍ କ୍ୱେଶ୍ଚନ୍ ପୁରା। ତ ମନେକର ଆମେ ଗୋଟେ ସଂଖ୍ୟାକୁ କ'ଣ ନେବା? ଦେଖ, ମନେକର ଗୋଟେ ସଂଖ୍ୟା ହେଉ ଏକ୍ସ, ଗୋଟେ ପୂର୍ଣ୍ଣ ସଂଖ୍ୟା କ'ଣ ହେଉ? ଏକ୍ସ ହେଉ। ଯଦି ଗୋଟେ ସଂଖ୍ୟା ଏକ୍ସ ହେଲା, ତାହେଲେ ତା କ୍ରମିକ ସଂଖ୍ୟାଟି, ଅନ୍ୟ କ୍ରମିକ ସଂଖ୍ୟାଟି କିଏ ହେବ? X plus 1। ଅନ୍ୟ କ୍ରମିକ ସଂଖ୍ୟାଟି କେତେ ହେବ? X plus 1। Okay, ଦୁଇଟି ଆମେ କ୍ରମିକ ପୂର୍ଣ୍ଣ ସଂଖ୍ୟା ପାଇଗଲେ। କହିଲେ ତାଙ୍କ ବ୍ୟୁତ୍କ୍ରମର ସମଷ୍ଟି, ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସର ବ୍ୟୁତ୍କ୍ରମ କେତେ ହେଲା? 1 by x plus x plus 1ର ବ୍ୟୁତ୍କ୍ରମ କେତେ ହେଲା? 1 by x plus 1। ଦୁଇ ଜଣଙ୍କର ସମଷ୍ଟି ଆମକୁ କେତେ ଦିଆହେଇଛି? 23/132। ସେମ୍ କ୍ୱେଶ୍ଚନ୍, ବୁଝିପାରୁଛୁ ନା? ତ ସେମ୍ ଟାଇପ୍ରେ ହିଁ କରିବ। ତ ଦେଖ, ଫାଷ୍ଟ ଆମେ କ'ଣ କରିବା? ୟାଙ୍କର ଗୁଣଫଳ ନେବା, ଯେଉଁଟାକି ଲସାଗୁ x into x plus 1, ପୁରା ଯେମିତି କରିଥିଲେ ପୂର୍ବଟା। ଏକ୍ସ ପ୍ଲସ୍ 1 ଯାଇକି 1 ସହିତ ଗୁଣା ହେଇଗଲା x plus 1, plus x ଯାଇକି 1 ସହିତ ଗୁଣା ହେଲା ଏକ୍ସ ଇକ୍ୱାଲ୍ ଟୁ 23/132। ଏବେ କାଲକୁଲେସନ୍ କରିଦିଅ। ଏକ୍ସ ଏକ୍ସ ମିଶିକି କେତେ ହେଇଗଲା? 2 ଏକ୍ସ ପ୍ଲସ୍ 1 ଉପରେ ତଳେ କେତେ ହେଇଗଲା? ଗୁଣ ଦେଲେ ଏକ୍ସକୁ x square plus x equal to ଇଏ କେତେ ଥିଲା? 23/132। ଏବେ ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 132 ଆସିକି କାହା ସହିତ ଗୁଣା ହେଇଗଲା? ୟାର ଲବ ଯିଏ ଥିଲା 2 x plus 1 equal to ଇଏ 23 ଯାଇକି କାହା ସହିତ ଗୁଣା ହେଇଗଲା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସହିତ। ଓକେ, ତ ବୁଝିକି ଭଲସେ କର। ଯେମିତି ଗୋଟେ ଟାଇପ୍ର ମ୍ୟାଥ୍ ଏକ୍ଜାମ୍ରେ ଯେଉଁଟା ବି ଆସିବ, ତୁମେ ସେଇ ଟାଇପ୍ର ମ୍ୟାଥ୍ ଯେଉଁଟା ବି ଯେଉଁ ଟାଇପ୍ର ଆସୁ, ସଂଖ୍ୟା ଯେଉଁ ଭଳିଆ ବଦଳୁ, ତୁମେ କରିପାରିବ। ଓକେ, ତ ବୁଝିକି ସେଇଭଳି ପଢ଼ ଆଉ କର। ବୁଝିପାରିଲେ? ଆମେ ଏଟାକୁ ଗୁଣିଦେବା ଏବେ। ଦେଖ, 132କୁ 2ରେ ଗୁଣିଲେ କେତେ ହେଲା? 132 ଦୁଣେ 264 ଏକ୍ସ ପ୍ଲସ୍ 132କୁ 1ରେ ଗୁଣିଲେ କେତେ ହେଲା? 132। 23କୁ ଏକ୍ସ ସ୍କୋୟାର ସହିତ ଗୁଣିଲେ 23 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସହିତ ଗୁଣିଲେ 123 ଏକ୍ସ। ଏବେ ଦେଖ, ଏକ୍ସ ସ୍କୋୟାର ଏଇପଟରେ ପଜିଟିଭ୍, ତ ଏକ୍ସକୁ ଆମେ ସେପଟକୁ ନେଇଯିବା, କିନ୍ତୁ ଆଗେ ଏଇଟାକୁ ଲେଖିବା। 23 ଏକ୍ସ ସ୍କୋୟାର ପ୍ଲସ୍ ଥିଲା 23 ଏକ୍ସ, ଇଏ 264 ଏକ୍ସ ପ୍ଲସ୍ ହେଇଛି, ସେପଟକୁ ଗଲେ କ'ଣ ହେବ? ମାଇନସ୍ 264 ଏକ୍ସ। ଇଏ ପ୍ଲସ୍ 132 ସେପଟକୁ ଆସିଲେ ମାଇନସ୍ 132 ଇକ୍ୱାଲ୍। ୟା ପାଖକୁ ସେମାନେ ଯାଇଛନ୍ତି, କିନ୍ତୁ ମୁଁ ବାମ ପଟରେ ତାକୁ ଲେଖିଛି, ବୁଝିପାରିଲ ତ? ପୁଣି ଭାବିବନି ଯେ ବାମ ପଟରେ ଲେଖା ହେଇଛି ମାନେ ତ ଏମାନେ ଏପଟକୁ ଆସିଲେ, ଇଏ କାହିଁକି ମାଇନସ୍ ହେଇଗଲେ? ୟାଙ୍କୁ ମୁଁ ନେଇଛି ୟା ପାଖକୁ। ବାମ ପଟରେ ଶୂନ ରହିବ, ଡାହାଣ ପଟକୁ ସବୁ ଯାଇଛନ୍ତି। କିନ୍ତୁ ଏବେ ମୁଁ ଶୂନଟାକୁ ଡାହାଣ ପଟରେ ରଖିଲି, ଏପଟଟାକୁ ଡାହାଣ ପଟଟାକୁ ବାମ ପଟରେ ଲେଖିଲି। ଓକେ, ଉଲ୍ଟେଇକି। ତ ଦେଖ, ଏବେ କାଲକୁଲେସନ୍ ଇଏ ରହିଲା 23 ଏକ୍ସ ସ୍କୋୟାର ପ୍ଲସ୍, ଦେଖ, ପ୍ଲସ୍ 23 ଏକ୍ସ ମାଇନସ୍ 264 ଏକ୍ସ, ତ କେତେ ବଞ୍ଚିବ? ନେଗେଟିଭ୍ ତ ବଞ୍ଚିବ, କାରଣ ବଡ଼ ସଂଖ୍ୟା ଯିଏ ନେଗେଟିଭ୍ ଅଛି। 264ରୁ 23, 4ରୁ 3 ଗଲେ କେତେ ହେଲା? 1। 6ରୁ 2 ଗଲେ କେତେ ହେଲା? 4, 2 କି 2। ତ କେତେ ହେଲା? 241 ଏକ୍ସ ମାଇନସ୍ ଇଏ କେତେ ଅଛି? 100।
32। ସଂଖ୍ୟା ଟିକେ ବଡ଼ ବଡ଼ ଅଛି, ହୁଏତ ଏକ୍ଜାମ୍ରେ ଏତେ ବଡ଼ ସଂଖ୍ୟା ନ ଆସିପାରେ, କାରଣ ଟାଇମ୍ ଲାଗିବ, ଛୋଟ ଛୋଟ ସଂଖ୍ୟା ବି ଦେଇପାରନ୍ତି, ଯେଉଁଟାକି କାଲକୁଲେସନ୍ ସହଜ ହେବ। ତ 0। ଏବେ ହେଇଗଲା ଏଇଟା ଦ୍ୱିଘାତୀ ସମୀକରଣ, ଯେଉଁଠି ଦେଖ ମୁଁ ଏ ବି ବି ଲେଖିଦେଉଛି। ଏଠାରେ ଏ କେତେ? ଯିଏ ଏକ୍ସ ସ୍କୋୟାରର ସହଗ, ଯିଏ କେତେ ଅଛି? 23। ବି କେତେ? ଯିଏ ଏକ୍ସର ସହଗ ଚିହ୍ନ ସହିତ ମାଇନସ୍ 241। ସି କେତେ? ମାଇନସ୍ 132। ଏବେ ତୁମେ ଏକ୍ସର ମୂଲ୍ୟ କାଢ଼ିବ ତ ଫର୍ମୁଲା ପକାଇବ, ଏକ୍ସ ଇକ୍ୱାଲ୍ ଟୁ ଅତଏବ ଦେଇକି, ଯଦି ଏଠାରେ ଲେଖିଲ ତ ଅତଏବ ଦେବ। ଅତଏବ ଏକ୍ସ ଇକ୍ୱାଲ୍ ଟୁ ଫର୍ମୁଲା ହେଲା minus b plus or minus b square minus four a sir root over by କେତେ? ଟୁ ଏ। ଦ୍ୱିଘାତୀ ସୂତ୍ର ପକାଇବ। ଏବେ ସଲ୍ଭ କରିବ ନିଜେ। ସଲ୍ଭ କରିକି ଏକ୍ସର ମାନ କାଢ଼ିବ। ଯେତିକି ଏକ୍ସର ମାନ ବାହାରିବ, ତ ଗୋଟେ ସଂଖ୍ୟା ଏକ୍ସ ଯେତିକି ସେତିକି, ଆଉ ଗୋଟେ ଏକ୍ସ ପ୍ଲସ୍ ୱାନ୍। ଯଦି କେଉଁଟା ନେଗେଟିଭ୍ କିମ୍ବା ଭଗ୍ନାଂଶ ଆସିଲା କି ରୁଟ୍ ଓଭର୍ ଆସିଲା, ତ ସେଟା ହେବନି, ଅସମ୍ଭବ। ଯେଉଁଟା ପୂର୍ଣ୍ଣ ସଂଖ୍ୟା ଆସିବ ସେଇଟା ହିଁ ହେବ। ସେଇଟାକୁ ଏକ୍ସ ନେବ, ଆଉ ଗୋଟେ ଏକ୍ସ ପ୍ଲସ୍ ୱାନ୍, ତା ଦେହରେ ଏକ ମିଶାଇଦେବ, ଆଉ ଗୋଟେ ସଂଖ୍ୟା ବାହାରିବ। ତ ଏଟାକୁ ନିଜେ ଟ୍ରାଏ କରିବ। ସେଥିପାଇଁ ମୁଁ ରଖିଲି, କାରଣ ଏ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେମିତି ଇଏ ସେଇ ଟାଇପ୍ରେ। ତ ମୁଁ ସମୀକରଣ କାଟିଦେଲି, ଆଉ ସବୁ ରଖିଦେଲି। ହେଲା, ଏ 241 ବଡ଼ ବଡ଼ ସଂଖ୍ୟା ଅଛି ବୋଲି ଭାବି ଡରିବନି। 241ର ସ୍କୋୟାରଟା କେବଳ ଟାଇମ୍ ନେବ କାଢ଼ିବା ପାଇଁ, କିନ୍ତୁ ଏ ଫୋର୍ ଏସି ଗୁଣି ସାରିଲା ବେଳକୁ ଏ 132ରେ ଏସି ଛୋଟ ହେଇଯିବ, ଯାହାର ରୁଟ୍ ଓଭର୍ କାଢ଼ିବା ସହଜ ହେଇଯିବ ମାଇନସ୍ କରିଦେଲା ବେଳକୁ। ହେଲା, ତ ଟ୍ରାଏ କର। ଦେଖ, ନେକ୍ସଟ ଆମେ ନେବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆମେ ନେବା 3 ନମ୍ବର ନୁହେଁ, 2 ନମ୍ବର ଭି ବି କ୍ୱେଶ୍ଚନ୍ ଅଛି। ମୁଁ 3 ନମ୍ବର ଭି, 3 ନମ୍ବର କ୍ୱେଶ୍ଚନ୍ ଭୁଲ ଲେଖି ଦେଇଥିଲି। ଆମର 2 ନମ୍ବର ଭି ଗୋଟେ କ୍ୱେଶ୍ଚନ୍ ଅଛି, ଦେଖ ସେଟା ସାରିବା, ତାପରେ 3 ନମ୍ବର କରିବା। ଦେଖ, ଏଇ ସଂଖ୍ୟା ସବୁ ଯେତେ ବଡ଼ ବଡ଼ ଆସୁ, ଯାହା ବି ଆସୁ, ତମକୁ ଯଦି ଜାଣିଛ ମ୍ୟାଥ୍ ଏଇ ଟାଇପ୍ରେ ହେବ ତ କରିବ। କାଲକୁଲେସନ୍ ହୁଏତ 1 ମିନିଟ୍ ଆଉ 2 ମିନିଟ୍ ଏକ୍ସଟ୍ରା ଲାଗିପାରେ, କିନ୍ତୁ 5 ମାର୍କ ତ ମିଳିବ ନା ସିଓର। ତ ମୁଁ ଜାଣିଛି ମ୍ୟାଥ୍ ଏଇଭଳି ହେବ, ତ କରିବ। ହେଲା, ତ ଦେଖ ନେକ୍ସଟ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଯଦି 51କୁ 2 ଭାଗ କଲେ, କାହାକୁ, କେଉଁ ସଂଖ୍ୟାକୁ? 51 ଗୋଟେ ସଂଖ୍ୟା ଯାହାକୁ ଆମେ 2 ଭାଗରେ ପରିଣତ କରିବା। ଯେଉଁ 2 ଭାଗରେ ଆମେ ତାକୁ କରିବା, ସେମାନଙ୍କର ଗୁଣଫଳ କେତେ ହେବ? 378। ତାମାନେ 51କୁ ଆମେ ଯେଉଁ ଦୁଇଟା ସଂଖ୍ୟାରେ ଭାଙ୍ଗିବା, ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବା ଯାହାର ଗୁଣଫଳ କେତେ ହେବ? 378। ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ମନେକର ଦେଖ, ମନେକର ଗୋଟେ ସଂଖ୍ୟାକୁ ମୁଁ ଏକ୍ସ ନେଲି, କାରଣ ମୁଁ ଜାଣିଛି ଦୁଇଟା ସଂଖ୍ୟା ମାନେ ଗୋଟେ ଏକ୍ସ ଗୋଟେ ୱାଇ ନେଇପାରିବେନି, କାରଣ ଆମର ଦ୍ୱିଘାତ ସମୀକରଣ ନେଇ କରୁଛନ୍ତି ମାନେ ଗୋଟିଏ ହିଁ ଅଜ୍ଞାତ ରାଶି ହେବ। ମନେକର ଗୋଟିଏ ସଂଖ୍ୟା କେତେ ହେଉ? ଏକ୍ସ। ଗୋଟିଏ ସଂଖ୍ୟା କେତେ ହେଉ? ଏକ୍ସ ହେଉ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଅଲରେଡ଼ି 1 ନମ୍ବରରେ ଗୋଟେ ଦ୍ୱିଘାତ ସମୀକରଣ ବନେଇବା ପାଇଁ କରିଛନ୍ତି। ମନେକର ଦେଖ, ଦୁଇଟା ସଂଖ୍ୟାକୁ ମିଶାଇଲେ କେତେ ହେବ? 51। ଏଠି ଅଛି କ୍ୱେଶ୍ଚନ୍ରେ, ଏଟାକୁ ଛାଡ଼। ମନେକର ମୁଁ କହିଲି ଦୁଇଟା ସଂଖ୍ୟା ମିଶିଲେ କେତେ ହେବ? 15। ଦୁଇଟା ସଂଖ୍ୟା ମିଶିଲେ କେତେ ହେବ? 15। ମନେକର ମୁଁ ଗୋଟେ ସଂଖ୍ୟା 5 କହିଲି, ତୁମେ କହିପାରିବ ଆଉ ଗୋଟେ ସଂଖ୍ୟା କେତେ ହେବ? ଆଉ ଗୋଟେ ସଂଖ୍ୟା ନିହାତି କେତେ ହେଇଥିବ? 10। ତାମାନେ ଆଉ ଗୋଟେ ସଂଖ୍ୟାଟା କେମିତି ବାହାରିଲା? ମୋର ଟୋଟାଲ ମିଶାଣ ଫଳ କେତେ? 15। ଦୁଇ ଜଣ ମିଶିକି ହେବେ। ତ ଏଇ 15ରୁ ଯଦି ମୁଁ ଗୋଟେ ସଂଖ୍ୟାକୁ ଫେଡ଼ି ଦିଏ, ଆଉ ଗୋଟେ ସଂଖ୍ୟା ବାହାରିବ। ତାମାନେ ଯଦି ମୁଁ 51କୁ ହିଁ ଦୁଇଟା ସଂଖ୍ୟାରେ ଭାଙ୍ଗିବି, ତାହେଲେ ଦୁଇଟା ସଂଖ୍ୟାର ଯୋଗଫଳ କେତେ? 51। ଯଦି ଗୋଟେ ଏକ୍ସ ହୁଏ ତ ଅନ୍ୟଟି ନିହାତି କେତେ ହେଇଥିବ? ଯଦି ମୁଁ 51ରୁ ଗୋଟେକୁ ଫେଡ଼ିଦିଏ, ଏକ୍ସକୁ ଫେଡ଼ିଦିଏ, ଅନ୍ୟଟି ବାହାରିଯିବ। ବୁଝିପାରିଲେ? ଏଇଭଳି କ୍ୱେଶ୍ଚନ୍ରେ ଏଇଭଳି ହିଁ ହେବ। ଆମେ ଜାଣିଛନ୍ତି 51କୁ ହିଁ ଦୁଇ ଭାଗ କରୁଛନ୍ତି, ତାମାନେ ଦୁଇଟି ସଂଖ୍ୟାର ସମଷ୍ଟି କେତେ ହେବ? 51। ଯଦି ଗୋଟେ ଏକ୍ସ ହେଲା, ଆଉ ଗୋଟେ କେତେ ହେବ? 51 ମାଇନସ୍ ଏକ୍ସ। ତାଙ୍କ ଯୋଗଫଳରୁ ଗୋଟେକୁ ଯେଉଁଟା ଗୋଟେ ଧରୁଛ ସେଟାକୁ ଫେଡ଼ିଦେବ। ତ ଦୁଇଟା ସଂଖ୍ୟା ପାଇଗଲେ, ଦୁଇଟା ସଂଖ୍ୟା ଆମେ ପାଇଗଲେ। ଏବେ ପ୍ରଶ୍ନ ଅନୁସାରେକୁ ଯିବା। କ୍ୱେଶ୍ଚନ୍ରେ କ'ଣ କହିଛି? କ୍ୱେଶ୍ଚନ୍ରେ ଆଉ ଗୋଟେ କ୍ଲୁ ଦେଇଛି ଯେ ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ଗୁଣଫଳ 378। ତାମାନେ ଗୋଟେ ସଂଖ୍ୟା ଆମେ ଧରିଛନ୍ତି କେତେ? ଏକ୍ସ। ଆଉ ଗୋଟେ ସଂଖ୍ୟା ଆମର ହେଇଛି କେତେ? 51 ମାଇନସ୍ ଏକ୍ସ, କାରଣ ଦୁଇ ଜଣଙ୍କର ଯୋଗଫଳ ହେଲା 51। ଏ ଦୁଇ ଜଣଙ୍କୁ ଗୁଣିଲେ କେତେ ଦେଇଛି କ୍ୱେଶ୍ଚନ୍ରେ? 378। ଏବେ ଏକୁ ଆମେ ସଲ୍ଭ କରିକି ଦ୍ୱିଘାତୀ ସମୀକରଣ ବନେଇବା, ବନେଇକି ତାକୁ ସଲ୍ଭ କରିକି ସଂଖ୍ୟାର ଦ୍ୱୟ ନିରୂପଣ କରିବା। ତ ଏକ୍ସକୁ ଗୁଣ, ଏକ୍ସକୁ 51 ସହିତ ଗୁଣିଲେ କେତେ ହେଇଗଲା? 51 x minus x into x କେତେ ହେଇଗଲା? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଡାହାଣ ପଟରେ କେତେ ଥିଲା? 378। ଦେଖ, ଏକ୍ସ ସ୍କୋୟାର ଏପଟରେ ନେଗେଟିଭ୍ ଅଛି, ତ ଏକ୍ସକୁ ଆମେ ସେପଟକୁ ନେଇଯିବା, ଯେମିତି ଏକ୍ସ ସ୍କୋୟାର କ'ଣ ହେଇଯିବ? ପଜିଟିଭ୍। ତ ବାମ ପଟରେ ଶୂନ ରହିଲା। ମାଇନସ୍ ଏକ୍ସ ସ୍କୋୟାର ସେପଟକୁ ଗଲେ କ'ଣ ହେଇଗଲା? Plus x square. Plus 51 x ସେପଟକୁ ଗଲେ କ'ଣ ହେଇଗଲା? ମାଇନସ୍ 51 ଏକ୍ସ। ସେପଟରେ ଅଲରେଡ଼ି ଥିଲା କେତେ? ପ୍ଲସ୍ 378। ଆଗେ ଏଟାକୁ ବାମ ପଟରେ ଲେଖିଦିଅ, ଏକ୍ସ ସ୍କୋୟାର ମାଇନସ୍ 51 ଏକ୍ସ ପ୍ଲସ୍ 378 equal to କେତେ ହେଲା? ଶୂନ।
ତ ଆମର ଦ୍ୱିଘାତୀ ସମୀକରଣ ମିଳିଗଲା। ଏବେ ଆମେ ତାକୁ ସଲ୍ଭ ଖାଲି କରିବା, ଯେଉଁଟାକି ଦ୍ୱିଘାତୀ ସୂତ୍ର ପକେଇକି। ଓକେ, ତ implies x equal to formula କ'ଣ? Minus b plus or minus b square minus 4 a sir root over whole by କେତେ? 2 ଏ। ଓକେ, ତ ଦ୍ୱିଘାତୀ ସୂତ୍ର ପକାଅ। ମାଇନସ୍ ରହିଲା, ମାଇନସ୍ ବି ଦେଖ ହେଉଛି ଆମର ମାଇନସ୍ 51, ମାଇନସ୍ 51 ପଡ଼ିଲା, ପ୍ଲସ୍ ଅର୍ ମାଇନସ୍, ଇଏ ଫର୍ମୁଲାର ମାଇନସ୍, ବିର ମୂଲ୍ୟ ହେଲା ମାଇନସ୍ 51, ତ ବ୍ରାକେଟ୍ ଦେଇକି ପକେଇଲି, ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର୍ ରହିଲା ବିର ସ୍କୋୟାର, ତାମାନେ ମାଇନସ୍ 51ର ସ୍କୋୟାର, ମାଇନସ୍ 4 ଇଣ୍ଟୁ ଏ ଯିଏ କେତେ? ଏକ୍ସ ସ୍କୋୟାରର ସହଗ କିଛି ନାହିଁ ମାନେ କେତେ? 1, ଇଣ୍ଟୁ ସି, ସି ଯିଏ କେତେ ଦେଖ? Plus 378 whole by 2 into a ଯିଏ ଆମର କେତେ? ଏକ୍ସ ସ୍କୋୟାରର ସହଗ ଅଛି କେତେ? 1। ଓକେ, ଏବେ ଦେଖ, ବଡ଼ ବଡ଼ ଅଛି ବୋଲି ଭାବିକି ଡରିକି ଛାଡ଼ିଦେବନି, ସଲ୍ଭ କରିବ। ଯଦି ମୋତେ ମ୍ୟାଥ୍ ଜଣା ଅଛି ଏମିତି ହେବ ତ ସଲ୍ଭ କରିବ। ମାଇନସ୍ ମାଇନସ୍ ପ୍ଲସ୍ 51 ହେଇଗଲା, ପ୍ଲସ୍ ଅର୍ ମାଇନସ୍, ମାଇନସ୍ର ସ୍କୋୟାର ତ ପଜିଟିଭ୍, ଖାଲି ଆମେ କ'ଣ କାଢ଼ିବା? 51ର ବର୍ଗ। 51ର ବର୍ଗ କେତେ ଦେଖ? 2601 ହେବ। ଦେଖ, 2601 ସାୟଦ। ଦେଖ, 1 କେ 1, 5 କେ 5। ଫାଷ୍ଟ ହେଲା ଏ ସ୍କୋୟାର, ତାପରେ ପ୍ଲସ୍ ଟୁ ଏ ବି, ତାପରେ plus b square, a plus Veer whole square formula. ଏଇଟା ଏ, ଏଇଟା ବି, ତ ରାଇଟ୍ ସାଇଡ଼୍ରୁ ଆସିବା। ଫାଷ୍ଟ ବି ସ୍କୋୟାର, 1ର ସ୍କୋୟାର କେତେ ହେଲା? 1 କେ 1। ତାପରେ ଟୁ ଏ ବି, ଏ ବିକୁ ଗୁଣିବା, ତାପରେ 2 ସହିତ ଗୁଣିବା। 5, 5 ଆଉ 1କୁ ଗୁଣିଲେ 5, 5 ଦୁଣେ 10, 10ରୁ 0 ନେଲା 1। ତାପରେ ଏ ସ୍କୋୟାର, 5ର ସ୍କୋୟାର କେତେ? 25, 1 କେତେ? 26। କେତେ ହେଲା? 2601। ଏଇଟା ବର୍ଗ କାଢ଼ିବାର ସହଜ ଉପାୟ। ମାଇନସ୍ ଇଏ କେତେ ହେଲା? 4 କେ 4, 4କୁ 378ରେ ଗୁଣିବା। 4 ଅଷ୍ଟା 32ରୁ 2 ନେଲା 3, 4 ସତା 28, 3 31, 1 ନେଲା 3, 4 3 12, 3 15, କେତେ ହେଲା? 1512 ହୋଲ୍ ବାଇ କେତେ ହେଲା? 2 କେ 2। ଓକେ, ଏବେ ଏଟାକୁ କାଲକୁଲେସନ୍ କର ଦେଖିବା। 51 ରହିଲା, ପ୍ଲସ୍ ଅର୍ ମାଇନସ୍ 2601ରୁ 1512କୁ ଫେଡ଼ିବ, ତ 11ରୁ 2 ଗଲେ କେତେ ଆସିଲା? 9। ଏଠି ରହିଲା ଆଉ କେତେ? 9। 9ରୁ 1 ଗଲେ 8, ଏଠି ରହିଲା 5, 5ରୁ 5 ଗଲେ 0, 2ରୁ 1 ଗଲେ 1, 1089 ବାଇ କେତେ? 2। ଦେଖ, ଇକ୍ୱାଲ୍ ଟୁ 51 ରହିଲା, ପ୍ଲସ୍ ଅର୍ ମାଇନସ୍ 1089। 1089 ଯେ କାହାର ସ୍କୋୟାର କିଏ କହିପାରିବେ? 1089, 31 ହେଉଛି 32, ନାଇଁ, 1024 ହେଲା 32ର ସ୍କୋୟାର, 1089 ଯେ ହେଲା 33, 33ର ବର୍ଗ ହେଲା କେତେ? 1089। ଗୁଣିକି ବି ଚେକ୍ କରିପାର। 3 3 9, 3 3 9 ଦୁଣେ 18, 8 ହେଲା 1, 3 3 9 1 10, 1089। ନହେଲେ ତୁମେ ଯେମିତି ଜାଣିଛ ସେଭଳି ରୁଟ୍ ଓଭର ହରଣ ମେଥଡ଼ କିମ୍ବା ଲସାଗୁ ମେଥଡ଼ରେ କାଢ଼ିବ। ଅତଏବ ଏକ୍ସ ଇକ୍ୱାଲ୍ ଟୁ, ତ ଦେଖ, ଏକ୍ସ ଇକ୍ୱାଲ୍ ଟୁ ଆମର ଦୁଇଟା ମୂଲ୍ୟ ହେଲା, ଗୋଟେ 51 plus 33 by 2 or x equal to 51 minus 33 by 2। Okay, ତ ଇକ୍ୱାଲ୍ ଟୁ 51 33 ମିଶିଲେ କେତେ ହେଲା? 50 30 80, 84, 84 ବାଇ 2। ଦୂରେ କାଟିଦେଲେ କେତେ ହେଲା? 2 ଚଉ 8, 2 ଦୁଣ 4। ତ କେତେ ହେଲା ଗୋଟେ ସଂଖ୍ୟା? 42। ଅର୍ ଏକ୍ସ ଇକ୍ୱାଲ୍ ଟୁ 51ରୁ 33, 11ରୁ 3 ଗଲେ କେତେ ହେଲା? 33 ହେଲେ 8, 10 8 18। ଓକେ, ବାଇ 2, ଦୁଇରେ କାଟିଦେଲେ କେତେ ହେଲା? 9। ଆଉ ଗୋଟେ ସଂଖ୍ୟା ବାହାରିଲା କେତେ? 9। ଓକେ, ତ ଦେଖ, 42 ଗୋଟେ, 9 ଗୋଟେ। ଯଦି ତୁମେ ଏକ୍ସକୁ 42 ନେବ ତ ଆଉ ଗୋଟେ ସଂଖ୍ୟା ଆମର କେତେ ହେଇଥିବ? ଲେଖିକି କରିବ। ଥରେ ଏକ୍ସକୁ ମୁଁ କ'ଣ ନେଲି? 42। ଏକ୍ସକୁ କେତେ ନେଲି? ଯଦି 42 ନେଲି ତାହେଲେ ଆଉ ଗୋଟେ ସଂଖ୍ୟା ଆମର କେତେ? 51 ମାଇନସ୍ ଏକ୍ସ, ତାମାନେ 51 ମାଇନସ୍ 42, ଆଉ ଗୋଟେ କେତେ ହେଇଯିବ? 9। ତାମାନେ ଥରେ ତୁମେ ଏକ୍ସ 42 ନେଲେ ଆଉ ଗୋଟେ ସଂଖ୍ୟା ଅନ୍ୟଟି କେତେ ହେବ? 9 ହେବ। ଯଦି ତୁମେ ଗୋଟେ ଏକ୍ସକୁ 9 ନେବ, ଯଦି ଏକ୍ସକୁ ତୁମେ 9 ନେବ, ତାମାନେ ଦେଖ, 51 ମାଇନସ୍ ଏକ୍ସ, ତାମାନେ 51 ମାଇନସ୍ 9, ଆଉ ଗୋଟେ ସଂଖ୍ୟା 42 ହେବ। ତାମାନେ ଫାଇନାଲ୍ ତୁମର ଦୁଇଟା ସଂଖ୍ୟା ଯେଉଁ ବାହାରିବ, ଗୋଟେ 42 ଆଉ ଗୋଟେ 9, ଗୋଟେ 42 ଆଉ ଗୋଟେ କ'ଣ ବାହାରିବ? 9। ବୁଝିପାରିଲ? ଏଇ ଦୁଇଟା ହିଁ ହେବ, ଗୋଟେ 9 ଗୋଟେ 42 କୁହ ବା 42 ଗୋଟେ 9 ଗୋଟେ କୁହ। ଓକେ, ଦେଖ, ନେକ୍ସଟ ନମ୍ବର ନେବା 3 ନମ୍ବର। 3 ନମ୍ବର ମ୍ୟାଥରେ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ମ୍ୟାଥ୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ଆସୁଥିବା ଭଳିଆ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ବି ଆଉ ସହଜ ବି ବହୁତ। ବୁଝିଗଲେ ବହୁତ ସହଜ, ମ୍ୟାଥ୍ ନ ବୁଝିପାରିଲେ ବହୁତ କଷ୍ଟ। ତ ଭଲସେ ଧ୍ୟାନ ଦେଇକି ଦେଖ ଆଉ ବୁଝ।
କ୍ୱେଶ୍ଚନ୍ କ'ଣ କଲା? ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ। ଓକେ, ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ମାନେ ଗୋଟେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା, ତାଙ୍କର ଯେଉଁ ଦୁଇଟା ଅଙ୍କ ଥାନ୍ତି, ଗୋଟେ ଏକକ ଘର, ଗୋଟେ ଦଶକ ଘର, ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ସେ ଅଙ୍କଦ୍ୱୟର ଗୁଣଫଳର କେତେ ଗୁଣା ହେବ? 3 ଗୁଣା ହେବ। କ୍ୱେଶ୍ଚନ୍ର ୱାର୍ଡ଼ଟାକୁ ଦେଖ, ସେଣ୍ଟେନ୍ସଟା କେମିତି ଲେଖା ହେଇଛି। ପିଲା ଏଇ ଫାଷ୍ଟ ସେଣ୍ଟେନ୍ସ ହିଁ ବୁଝିପାରନ୍ତିନି, ସେଥିପାଇଁ ସେମାନେ ସମୀକରଣ ବନେଇ ପାରନ୍ତିନି। ଫାଷ୍ଟ କ'ଣ କଲା ଦେଖ, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କମା ଲଗେଇଲା, ତାମାନେ ସଂଖ୍ୟାଟା ତାହାର ଅଙ୍କଦ୍ୱୟର, ମାନେ ସେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ଗୁଣଫଳର କେତେ ଗୁଣା ହେବ? 3 ଗୁଣ। କିଏ ସେ? ସେ ସଂଖ୍ୟାଟା। ଓକେ, ପୁଣି କ'ଣ କଣ୍ଡିସନ୍ କହିଲା? ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର, ମାନେ 2 ଅଧିକା, ତ ସଂଖ୍ୟାଟି ନିରୂପଣ କର। ତ ଦେଖ, ଏଇ କ୍ଲୁରୁ ଆମେ ଦୁଇଟା ସଂଖ୍ୟା ନେବା, ଏଇ କ୍ଲୁରୁ ଆମେ ସମୀକରଣ ବନେଇବା। କ'ଣ ଦେଖ, ମନେକର ଦେଖ, କିଏ କାଠାରୁ ବଡ଼? ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର, ତାମାନେ ଏକକ ସଂଖ୍ୟାଟା ବଡ଼ କାଠାରୁ? ଦଶକ ଠାରୁ। ତାହେଲେ ଦଶକ ଘର ସଂଖ୍ୟାଟାକୁ ଆମେ ଏକ୍ସ ନେବା। ମନେକର ଦଶକ ଅଙ୍କଟି, ଦଶକ ସ୍ଥାନର ଅଙ୍କଟି, ଏଇଟା ଦଶକ ସ୍ଥାନରେ ବି ଲେଖିଦେବ, ଅଙ୍କଟି କେତେ ହଉ? ଏକ୍ସ ହେଉ। ଦଶକ ସ୍ଥାନର ଅଙ୍କଟି କେତେ ହଉ? ଏକ୍ସ ହଉ। ଯଦି ଦଶକ ସ୍ଥାନର ଅଙ୍କଟି 1 ହେଲା, ତାହେଲେ ଏକକ ସ୍ଥାନର ଅଙ୍କଟି କେତେ ହେବ? ସେ ତାଠାରୁ 2 ବୃହତ୍ତର। ଏକକ ସ୍ଥାନର ଅଙ୍କଟି ଦଶକ ସ୍ଥାନ ଠାରୁ କେତେ ଅଧିକା? 2 ଅଧିକା, ତ ଏକ୍ସ ପ୍ଲସ୍ 2। ତାମାନେ ଅଙ୍କ ଦୁଇଟା ଆମେ ପାଇଗଲେ। ଏବେ କହିଥିଲା ସଂଖ୍ୟାଟା ତାଙ୍କ ଅଙ୍କ ଦ୍ୱାରା ଗୁଣଫଳର 3 ଗୁଣା ହେବ। ଆଗେ ସଂଖ୍ୟାଟି କାଢ଼। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଆମେ ପ୍ରଥମ ଚାପ୍ଟରରେ ଯେଉଁ ୱାର୍ଡ଼ ପ୍ରୋବ୍ଲେମ୍ ପାଟିଗଣିତ କରିକି ଆସିଲେ, ସେଥିରେ ଏଇଭଳି କ୍ୱେଶ୍ଚନ୍ ଥିଲା। ମୁଁ କହିଥିଲି ଆଗେ ଦଶକ ଆଉ ଏକକ ଘରର ସଂଖ୍ୟା ପାଇଲା ପରେ ପ୍ରଥମ କାମ ହେଲା ତୁମକୁ ସଂଖ୍ୟା କାଢ଼ିବ। ସଂଖ୍ୟାଟି ତାହେଲେ କେତେ ହେବ ଦେଖ, ମୁଁ କହିଥିଲି କେଉଁ ଘରେ? ଦଶକ ଘରେ କିଏ ଅଛି? ଏକ୍ସ। ଯିଏ ଦଶକ ଘରେ ଥିବ ତା ଦେହରେ 10 ଗୁଣିବ, ତାମାନେ 10 ସହିତ କେତେ ଗୁଣିବ? ଏକ୍ସ ପ୍ଲସ୍ ତା ଦେହରେ ଏକକ ଘର ସଂଖ୍ୟାକୁ 1 ଗୁଣାଯାଏ, ସେଥିପାଇଁ ସିଧା ପ୍ଲସ୍ କରିଦେବ। ଏକକ ଘରେ କିଏ ଅଛି? ଏକ୍ସ ପ୍ଲସ୍ 2। ଦଶକ ଘରେ ଯେଉଁଟା ଥିବ ତା ଦେହରେ 10 ଗୁଣିବ। ଦଶକ ସଂଖ୍ୟାଟି ଆମ ଏକ ଅଙ୍କଟି ହେଲା ଏକ୍ସ, ତା ଦେହରେ 10 ଗୁଣିଲି, ପ୍ଲସ୍ ଏକକ ଘର ସଂଖ୍ୟାକୁ ସିଧା ପ୍ଲସ୍ କରିବ। ତାମାନେ ଇଏ କେତେ ହେଇଗଲା ଦେଖ, ଇଏ 10 ଏକ୍ସ ପ୍ଲସ୍ ଏକ୍ସ ମିଶିକି କେତେ ହେଲା? 11 ଏକ୍ସ ପ୍ଲସ୍ ଇଏ କେତେ? 2। ତାମାନେ ଆମ ସଂଖ୍ୟାଟି ହେଉଛି 11 ଏକ୍ସ ପ୍ଲସ୍ 2। ଏବେ ଯିବା ଆମେ କ୍ୱେଶ୍ଚନ୍, ପ୍ରଶ୍ନ ଅନୁସାରେ ସମୀକରଣ ବନେଇବା। ପ୍ରଶ୍ନ ଅନୁସାରେ ଦେଖ, ବୁଝିପାରିଲେ ଯେତିକି ମୁଁ କହିଥିଲା, ଏକକ ସ୍ଥାନଟା ଦଶକ ଠାରୁ 2 ବୃହତ୍ତର, ତ ଦଶକଟାକୁ ମୁଁ ଏକ୍ସ ନେଲି, ଏକକଟା ହେଇଗଲା ଏକ୍ସ ପ୍ଲସ୍ 2। ତାପରେ ସଂଖ୍ୟାଟାକୁ ଆଗେ ଲେଖିବ। ଯିଏ ଦଶକ ଘରେ ଥାଏ ତା ଦେହରେ 10 ଗୁଣାଯାଏ, ପ୍ଲସ୍ ଯିଏ ଏକକ ଘରେ ତାକୁ ମିଶାଯାଏ। ଅଲରେଡ଼ି ୟା ଉପରେ ପାଟିଗଣିତ ଯେଉଁ ପ୍ରଥମ ଚାପ୍ଟରରେ ଥିଲା, ୟା ଉପରେ ବହୁତ ଗୁଡ଼ା କ୍ୱେଶ୍ଚନ୍ କରାଏ ଦୁଇ ଅଙ୍କ ବିଶିଷ୍ଟ, କାରଣ ଇମ୍ପୋର୍ଟାଣ୍ଟ ଆସୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେ ପାଟିଗଣିତରେ ନହେଲେ ଏ ପାଟିଗଣିତରେ ଆସୁଛି, ଦ୍ୱିଘାତୀ ସମୀକରଣ ନହେଲେ ଆମର ସରଳ ସହ ସମୀକରଣରେ ପ୍ରଥମ ଚାପ୍ଟରରେ। ତ ଦେଖ, କହିଛି ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର କିଏ ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା? 11 ଏକ୍ସ ପ୍ଲସ୍ 2। ଏଇ ସଂଖ୍ୟାଟା ସମାନ ହେବ କେତେଟା ସହିତ? ତାଙ୍କ ଯେଉଁ ଅଙ୍କ ଦ୍ୱୟର ଗୁଣଫଳ, ଅଙ୍କ ହେଲା ଗୋଟେ ଏକ୍ସ ଆଉ ଗୋଟେ ହେଲା କେତେ? ଏକ୍ସ ପ୍ଲସ୍ 2। ଏଇ ଯେଉଁ ଅଙ୍କ ଦ୍ୱୟର ଗୁଣଫଳରେ କେତେ ଗୁଣା ସହିତ ସମାନ ହେବ? 3 ଗୁଣା ସହିତ। ତାମାନେ ଗୁଣନ 3, ଗୁଣନ କେତେ? 3। ଓକେ, ତାହେଲେ ଏବେ ଗୁଣିକି ଲେଖିଦିଅ। ଏଇଟା ହେଲା ସମୀକରଣ। ସମୀକରଣ ବନାଅ। ଇଏ ହେଲା 11 ଏକ୍ସ ପ୍ଲସ୍ 2। ଦେଖ, 3 ଗୁଣିଲେ କେତେ ହେଲା? 3 ଏକ୍ସ। ତ 3 ଏକ୍ସକୁ ଏକ୍ସ ସହିତ ଗୁଣିଲେ ପୁରା କେତେ ହେଇଗଲା? 3 ଏକ୍ସ ସ୍କୋୟାର। 3 ବି ଗୁଣା ହେଲା, ଏକ୍ସ ବି ଏକ୍ସ ସହିତ ଗୁଣା ହେଲା, 3 ଏକ୍ସ ସ୍କୋୟାର। ତାପରେ ଏ 3 ଏକ୍ସ ହେଇଥିଲା, 3 ଏକ୍ସକୁ 2 ସହିତ ଗୁଣିଲେ କେତେ ହେଇଗଲା? 6 ଏକ୍ସ। କେତେ ହେଇଗଲା? 6 ଏକ୍ସ। ତୁମେ ଚାହିଁଲେ 3 ଏଇପଟରେ ବି ଲେଖିପାର, ତାର କେତେ ଗୁଣା? 3 ଗୁଣା, ଯଦି ଏପଟରେ ନ ଲେଖିବ ବୁଝିବା ପାଇଁ। ତ ଇଏ କେତେ ହେଇଗଲା? 3 ଏକ୍ସ। ସଂଖ୍ୟା ଦୁଇଟା ଏଇଟା, ଏଙ୍କ ଦୁଇ ଜଣଙ୍କର ଗୁଣଫଳ, ସେ ତାର କେତେ ଗୁଣା? 3 ଗୁଣା। ତ 3 ଗୁଣା ନିଜେ ଗୁଣିଛି। ଏବେ 3 ଏକ୍ସକୁ ଏକ୍ସ ସହିତ ଗୁଣିଲେ 3 ଏକ୍ସ ସ୍କୋୟାର, 3 ଏକ୍ସକୁ 2 ପ୍ଲସ୍ 2 ସହିତ ଗୁଣିଲେ ପ୍ଲସ୍ 6 ଏକ୍ସ। ଦେଖ, ଏଇପଟରେ ଏକ୍ସ ସ୍କୋୟାର ପଜିଟିଭ୍ ଅଛି, ତ ଏକ୍ସକୁ ସେପଟକୁ ନେଇଯାଅ। ତାମାନେ ଏଇଟାକୁ ଆଗେ ଲେଖିଦେବା, 3 ଏକ୍ସ ସ୍କୋୟାର ପ୍ଲସ୍ 6 ଏକ୍ସ। ଏଙ୍କ ପାଖକୁ ଇଏ ଆସିଲା, ପ୍ଲସ୍ 11 ଏକ୍ସ ଏପଟକୁ ଆସିଲେ ମାଇନସ୍ 11 ଏକ୍ସ, ପ୍ଲସ୍ 2 ଏପଟକୁ ଆସିଲେ ମାଇନସ୍ 2 ଇକ୍ୱାଲ୍ ଟୁ 0। ଓକେ, ଏବେ ଦେଖ, ସମାଧାନ କର। 3 ଏକ୍ସ ସ୍କୋୟାର ରହିଲା, ପ୍ଲସ୍ 6 ଏକ୍ସ ମାଇନସ୍ 11 ଏକ୍ସ, ତ ବଞ୍ଚିଲା କେତେ? ମାଇନସ୍ 5 ଏକ୍ସ। ଇଏ ଥିଲା କେତେ? ମାଇନସ୍ 2 ଇକ୍ୱାଲ୍ ଟୁ 0। କ'ଣ ହେଇଗଲା? ଦ୍ୱିଘାତୀ ସମୀକରଣ। ଏକୁ ଉତ୍ପାଦୀକରଣରେ ସଲ୍ଭ କର କିମ୍ବା ଦ୍ୱିଘାତୀ ସୂତ୍ର ପକାଇକି ସଲ୍ଭ କରିକି ଏକ୍ସର ମୂଲ୍ୟ କାଢ଼।
ତ ଇମ୍ପ୍ଲାଇଜ୍ ଦେଖ, ଏକ୍ସ ଇକ୍ୱାଲ୍ ଟୁ, ମୁଁ ଦେଖିବା ସୂତ୍ର ପକାଉଛି, minus b plus or minus b square minus 4 a sir root over whole by କେତେ? 2 ଏ। ଓକେ, ତ ମାଇନସ୍ ରହିଲା, ବିର ମୂଲ୍ୟ କେତେ? -5, plus or minus root over ରହିଲା ମାଇନସ୍ 5ର କ'ଣ ହେଲା? Square, minus 4 a c, 4 into a ହେଲା ଏକ୍ସ ସ୍କୋୟାର ସହ ଯିଏ ହେଲା କେତେ? 3, ଇଣ୍ଟୁ ସି, ସି ଯିଏ କେତେ ହେଲା? -2, whole by 2 into a, a ଯିଏ କେତେ? 3। ଓକେ, ତ ଦେଖ କେତେ ହେଲା, ମାଇନସ୍ ମାଇନସ୍ ଇଏ କେତେ ହେଇଗଲା? ପ୍ଲସ୍ 5, ପ୍ଲସ୍ ଅର୍ ମାଇନସ୍ ଇଏ ରୁଟ୍ ଓଭର୍ ରହିଲା ମାଇନସ୍ 5, ମାଇନସ୍ର ସ୍କୋୟାର ତ ପଜିଟିଭ୍, 5ର ସ୍କୋୟାର କେତେ ହେଇଗଲା? 25। ଇଏ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍, 4 ଦୁଣେ 8 ତିରି 24, ହୋଲ୍ ବାଇ କେତେ? ତଳେ 2 ତିରି 6। ତ ଇଏ କେତେ? 5 ପ୍ଲସ୍ ଅର୍ ମାଇନସ୍ ଇଏ କେତେ ହେଲା? 25 24 ମିଶିକି 49ର ରୁଟ୍ ଓଭର୍ ବାଇ କେତେ? 6। ତାମାନେ 5 ପ୍ଲସ୍ ଅର୍ ମାଇନସ୍ 49 ରୁଟ୍ ଓଭର୍ କେତେ? 7 ବାଇ କେତେ ହେଲା? 6। ଓକେ, ଏବେ ଦେଖ, ଅତଏବ ଆମେ ଏକ୍ସର ମୂଲ୍ୟ କାଢ଼ୁଥିଲେ, ତ ଏକ୍ସ ଇକ୍ୱାଲ୍ ଟୁ ଥରେ ଆମେ କ'ଣ କରିବା? 5 ପ୍ଲସ୍ 7 ବାଇ 6 ନେବା, ଅର୍ ଏକ୍ସ ଇକ୍ୱାଲ୍ ଟୁ 5 ଫେଡ଼ାଣ 7 ବାଇ ଥରେ 6 ନେବା। ଓକେ, ଏବେ ଦେଖ, ଇକ୍ୱାଲ୍ ଟୁ 5 7 ମିଶି କେତେ ହେଲା? 12 ବାଇ 6। ତ 6ରେ କାଟିଦେଲେ କେତେ? 2। ତ ଗୋଟେ 2 ହେଲା। ଅର୍ ଏକ୍ସ ଇକ୍ୱାଲ୍ ଟୁ 5ରୁ 7 ଗଲେ କେତେ ହେଲା? -2 ବାଇ 6। 2ରେ କାଟିଲେ 1, 2ରେ କାଟିଲେ 3, ମାଇନସ୍ 1 ବିଭକ୍ତ 3। ଦେଖ, ଏଇଟା ହେବନି, ଅସମ୍ଭବ। କାହିଁକି? କାରଣ ଆମର ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ସେ କେବେ ନେଗେଟିଭ୍ ହେବନି ଆଉ ଭଗ୍ନାଂଶ ହେବନି। କ'ଣ ହେବନି? ଅବଶ୍ୟ ନେଗେଟିଭ୍ ହେଇପାରେ, କିନ୍ତୁ ଭଗ୍ନାଂଶ କେବେ ହେବ ନାହିଁ। ଓକେ, ତ ଆମର ଭଗ୍ନାଂଶ ତ ହେବନି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ତ ଦେଖ, ଆମେ କ'ଣ ନେବା? ଏକ୍ସର କେଉଁ ମୂଲ୍ୟକୁ ନେବା? 2କୁ। ତ ଅତଏବ ଯଦି ଏକ୍ସର ମୂଲ୍ୟକୁ ଆମେ କେତେ ଧରିଲେ? 2। ତାହେଲେ ଏକ୍ସର ମୂଲ୍ୟକୁ ଯଦି ଆମେ 2 ନେବା, ତାହେଲେ ଗୋଟେ ସଂଖ୍ୟା କିଏ? ଏକ୍ସ ଇକ୍ୱାଲ୍ ଟୁ 2 ହେଲା। ଅନ୍ୟଟି କିଏ? ଏଇଟା କେଉଁ ଘର? ଏକ୍ସ ଯେଉଁଟା ଆମେ ନେଇଛନ୍ତି କେଉଁ ଘର? ଦଶକ ଘର। ବା ଏମିତି ବି ଲେଖିପାର, ଦଶକ ସ୍ଥାନର ଅଙ୍କଟି କେତେ ହେଇଗଲା ଆମର, ଯେଉଁଟାକି ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 2। ଯଦି ତୁମକୁ ଦଶକ ଏକକ ଘରର ଅଙ୍କ ପଚାରିଥାଏ, କିନ୍ତୁ ଆମକୁ ଆକ୍ଚୁଆଲି ଅତଏବ କ'ଣ ପଚାରିଥିଲା? ସଂଖ୍ୟାଟି। ତ ଆମକୁ ଦଶକ ଏକକଟି କିଛି ମତଲବ ନାହିଁ। ଆମର ଦେଖ, ସଂଖ୍ୟା ସିଧା କ'ଣ କାଢ଼ିଛନ୍ତି ଉପରେ? ସଂଖ୍ୟାଟି 11 ଏକ୍ସ ପ୍ଲସ୍ 2, 11 ଏକ୍ସ ପ୍ଲସ୍ 2। ତ ସିଧା 11 ଇଣ୍ଟୁ ଏକ୍ସର ମୂଲ୍ୟ ପକାଅ। ଏକ୍ସ ଆମେ କେଉଁଟା ନେବା? 2। ତ ଏକ୍ସ ଜାଗାରେ କେତେ ପକେଇଲି? 2 ପ୍ଲସ୍ ଇଏ କେତେ? 2। 11 ଦୁଣେ କେତେ ହେଲା? 22, ପ୍ଲସ୍ ଇଏ 2 ମିଶିକି କେତେ ହେଇଗଲା? 24। ତ ସଂଖ୍ୟାଟି ଅତଏବ କେତେ ହେଲା? 24 ସିଧା। ଓକେ, ଆମେ ସଂଖ୍ୟାଟି ଉପରେ ଅଲରେଡ଼ି ଏକ୍ସ ଆକାରରେ ଲେଖିଛନ୍ତି, ସେଇଟା ଏକ୍ସ ଜାଗାରେ ମୁଁ କେଉଁଟା ନେବି, କେଉଁ ମୂଲ୍ୟଟା? 2 କରିଦେଲି। ଆଉ ଯଦି ତୁମକୁ ଦଶ ଘରର ଅଙ୍କ ଏକ ଘରର ପଚାରିଥାଏ, ତ ଦଶ ଘର ଅଙ୍କ ଏକ୍ସ ଯେଉଁଟା 2, ଏକକ ଘର ହେଲା ଯିଏ ଏକ୍ସ ପ୍ଲସ୍ 2, ତ 2 ପ୍ଲସ୍ 2 4, ଯେଉଁଟାକି ହେଇଛି ଦେଖ। ଓକେ, ବୁଝିପାରିଲ? 3 ନମ୍ବର ପର୍ଯ୍ୟନ୍ତ କଲେ। ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର କତିରୁ ଷ୍ଟାର୍ଟ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଥିରେ 5 ମାର୍କିଆ ଆସୁଛି। ତ ପୁରା ଭିଡ଼ିଓକୁ କମ୍ପ୍ଲିଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବୁଝ ଆଉ ନିଜେ ପ୍ରାକ୍ଟିସ୍ କର। ଆଉ ଦୁଇ ଥର ଥର ଲେଖା ଘରେ ତାକୁ ନିହାତି ପ୍ରାକ୍ଟିସ୍ କର। ମୁଁ ଜାଣିଛି ଟାଇମ୍ ହେଉନଥିବ, କିନ୍ତୁ ଯାହା ବି ହେଲେ ଥରେ ଦୁଇ ଥର ଲେଖା ଟ୍ରାଏ କର ଟାଇମ୍ କାଢ଼ିକି। ଓକେ, ତ ଦେଖ, ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର କତିରୁ ଷ୍ଟାର୍ଟ କରିବା।